କରିବା, ଆସନ୍ତା ବର୍ଷ ମଧ୍ୟ ଆପଣମାନଙ୍କର ଏହିପରି ସହଯୋଗ ଲୋଡ଼ିବୁ। ଆପଣମାନେ ଆସନ୍ତା ବର୍ଷ ମଧ୍ୟ ସହଯୋଗ ଦେବା ପାଇଁ ପ୍ରୟାସ କରିବା ହେବେ। ତ ବିଶେଷ କରି ମୁଁ ଧନ୍ୟବାଦ ଦେବି ସଭାପତି ନଗେନ ମୁଣ୍ଡା ବାବୁଙ୍କୁ, ଉପସଭାପତି ସକାଲ ମୁଣ୍ଡା ବାବୁଙ୍କୁ, ତତ୍ସଙ୍ଗେ ସଙ୍ଗେ ସମ୍ପାଦକ ସଞ୍ଜୟ ମୁଣ୍ଡା ବାବୁଙ୍କୁ, ସହ ସମ୍ପାଦକ ବିହାର ମୁର୍ମୁ ବାବୁଙ୍କୁ ଏବଂ ସମସ୍ତ ଭାଇମାନଙ୍କୁ, ଅନ୍ତରଙ୍ଗ ଭାଇମାନଙ୍କୁ, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି। ସଂଘବଦ୍ଧ ଭାବରେ କଥାରେ କହିବାକୁ ଗଲେ ଆମେ ସେଇ ଦିଗକୁ ଝରା ଚପାଳି କରି ବୁଲିଛୁ। ଅଳ୍ପ କ୍ଷଣିକ ସମୟ, କ୍ଷଣିକ ମୁହୂର୍ତ୍ତର ଅତିଥି ଭାବେ ଅଛୁ। ଏ କ୍ଷଣିକ ମୁହୂର୍ତ୍ତକୁ କିପରି ଆମେ ଭ୍ରାତୃତ୍ୱ ବଜାୟ ରଖିବା, ଭାଇଚାରା ସୃଷ୍ଟି କରିବା ଏବଂ ସଂଘବଦ୍ଧ ଭାବରେ କାର୍ଯ୍ୟ କରିବା। କେବଳ ଏଇଟି ଅନୁଷ୍ଠାନ ହେଉଛି ଗୋଟିଏ କର୍ମକର୍ତ୍ତାମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ସହଯୋଗ ଆପଣମାନଙ୍କର ରହିଛି। ଏହିପରି ଭାବେ ଯଦି ଆମେ ଦେଖିବା, ଭାରତୀୟ ସମ୍ବିଧାନର ଯଦି ଦେଖିବା, ଫିଫ୍ଥ ସିଡ୍ୟୁଲ୍ ଏରିଆର ପେସା ଆକ୍ଟ ଯଦି କଥା କହିବା, Provision of Panchayat Extension to the Schedule Area 24 ଅଛି, ତାକୁ କିପରି ସଂଶୋଧନ କରିବା, ମିଳିମିଶି ସଂଶୋଧନ କରିବା, ସମସ୍ତେ ସଂଶୋଧନ କରିବା। ମଣିଷ ମାତ୍ରକେ ଭୁଲ ରହିଥାଏ, ତେଣୁ ସେଇ ସଂଘବଦ୍ଧ କାର୍ଯ୍ୟ କରିବା ହେଉଛି ସଂଘବଦ୍ଧତାର ପରିଚୟ, ଏକତାର ପରିଚୟ ଏବଂ ଐକତାର ପରିଚୟ।